ପଢ଼ା ସରିଲା ପରେ ମୁଁ ଗୋଟେ ଭଲ ଚାକିରିଟେ କରିବି, ଆଉ ତାପରେ ତୁମ ବାପାଙ୍କ ସହିତ କଥା ହେବି।
ମୁଁ ଦରିଆ ହେଇ ରହିଛି ଚାହିଁ, ତୁ ଭାସିବୁ।
ଅଧାଲେଖା ଗପ ଗୋଟେ ବହୁତ ସୁନ୍ଦର ଟାଇଟଲ୍। ଯେତେବେଳେ ଟାଇଟଲ୍ଟି ଶୁଣିଲି, ମୋତେ ଭାରି ମାନେ ବଢ଼ିଆ ଫିଲ୍ ହେଇଥିଲା କି ୟା ଭିତରେ ହିଁ ମାନେ ବହୁତ ସାରା କଥା ଅଲରେଡ଼ି ଅଛି କି ଗୋଟେ ସୁନ୍ଦର ଟାଇଟଲ୍ କାହାଣୀକୁ ଜଷ୍ଟିଫାଇ କରୁଛି। କାହାଣୀ ବି ସେମିତି ବହୁତ ନିଆରା କାହାଣୀ। ଯେଉଁମାନେ ବି ଦେଖିବେ, ମୁଁ ନିଶ୍ଚୟ କହିବି ଏଇଟା କି ସମସ୍ତଙ୍କ ଜୀବନରେ ଗୋଟେ ଛାପ ଛାଡ଼ିକି ଯିବ। ସମସ୍ତେ ସିନେମାଟିକୁ ବହୁତ ଦିନ ମନେ ରଖିବେ, ଭୁଲି ପାରିବେନି କେବେ।
ତୋ ନାଁଟା କ'ଣ? ଅରୁଣ। ତୋ ଦିଗଟା ହେଲା ପୂର୍ବ, ତା ନାଁଟା ହେଲା ସନ୍ଧ୍ୟା, ତା ଦିଗଟା ହେଲା ପଶ୍ଚିମ। ଆଉ ତମ ଦି ଜଣଙ୍କର ମିଳନ ହବ କେମିତି?
ଅଧାଲେଖା ଗପରେ ମୁଁ ଅରୁଣର କ୍ୟାରେକ୍ଟର ପ୍ଲେ କରିଛି, ଯିଏକି ଲିଡ୍ ପ୍ରୋଟାଗନିଷ୍ଟରେ ଅଛି। ବହୁତ ସୁନ୍ଦର କାହାଣୀ, ସୁନ୍ଦର କାହାଣୀ ସାଙ୍ଗକୁ ସୁନ୍ଦର ଚରିତ୍ର। ଚରିତ୍ରଟି ଯେତେବେଳେ ପୁରା ଶୁଣିଲି, ମୁଁ ବହୁତ ଖୁସି ହେଇଯାଇଥିଲି କି ଏଭଳିଆ ଗୋଟେ ଚରିତ୍ର, ବହୁତ ପ୍ରକାରର ଜିନିଷ, ଏଲିମେଣ୍ଟସ୍ ତା ଦେହରେ ଅଛି, ଯେଉଁଟାକୁ ଅଭିନୟ କରିବାରେ ମଜା ଆସିଲା ମୋତେ। ପୁରା କାହାଣୀରେ ଇନଭଲଭମେଣ୍ଟ ଆସିଯାଇଥିଲା। ମୁଁ ପୁରା ଅରୁଣ ଚରିତ୍ରକୁ ଯେତେବେଳେ ଧୀରେ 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 ପଶି ପଶି ଗଲି, 13 ଡେଜ୍ ଆମେ ସୁଟ୍ କଲୁ। ସୁଟ୍ ସରିଗଲା ପରେ ମୁଁ ବହୁତ ବ୍ଲାଙ୍କ ଫିଲ୍ କଲି କି ମୁଁ ନିଜକୁ ଖୋଜିଲି, ଅଭିଷେକ ଗିରିକୁ ଖୋଜିଲି, ପାଇଲିନି। ହଠାତ୍ ମୁଁ ଭାରି ଅରୁଣ ହେଇଯାଇଥିଲି। ସେତେବେଳେ ମୋତେ ଟିକେ ବହୁତ ମାନେ ଖରାପ ଫିଲ୍ ହେଉଥିଲା କି ମୁଁ ଭୁଲି ଯାଇଛି ନିଜକୁ, ମୁଁ କେମିତି କ'ଣ, ମାନେ ଟିକେ ଅଜୀବ ଲାଗୁଥିଲା। ତାପରେ ମାନେ ଗୋଟେ ଦୁଇ ଦିନ ଟିକେ ଅଜୀବ ଲାଗିଲା, ତାପରେ ମାନେ ଧୀରେ ଧୀରେ ନର୍ମାଲ ହେଲି ମୁଁ। ଆଉ ଗୋଟେ ଗାଁରେ ଯାଇକି ପୁରା ସୁଟ୍ କରିଥିଲେ ଆମେ, ତେଣୁ ଗାଁର ଏନଭାୟରମେଣ୍ଟକୁ ପୁଣି ଥରେ ବଞ୍ଚିବାର ସୌଭାଗ୍ୟ ମିଳିଥିଲା।
ତୋରି ପାଇଁ ମୁଁ, ତୋରି ପାଇଁ ତୋ।
ମୋ ଖାତା ଲାଷ୍ଟ ପେଜ୍ରେ ତମ ନାଁ ଆଉ ମୋ ନାଁ ଲେଖା ହେଇଥିଲା, ସେ ଦେଖିଦେଇଛି।
ଭୁଲଟା ତୋର ନୁହଁ, ଇଏ ଯେତିକି ବଡ଼ ବଡ଼ିଆ ଦେଖୁଛୁ ସବୁ ଭୁଲ ତାଙ୍କର। ତାଙ୍କ ଦୁଃଖରେ ସୁଖରେ ଆମେ ଲୋଡ଼ା ପଡ଼ିବୁ, କିନ୍ତୁ ଆମେ ତାଙ୍କ ଝିଅକୁ ପ୍ରେମ କରିପାରିବୁନି। ଆମେ ପା ଛୋଟ ଜାତିରେ ବାପା।
ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ନୂଆ ପ୍ରେମ କାହାଣୀକୁ ନେଇକି ଏବେ ସିନେମା ଆସୁଛି ଅଧାଲେଖା ଗପ। 13 ତାରିଖ ସନ୍ଧ୍ୟା 6:30ରେ ରିଲିଜ୍ ହେବାକୁ ଯାଉଛି।